ବନ୍ଧୁ, ସୋନପୁର ନବୋଦୟ ବିଦ୍ୟାଳୟରେ ଛାତ୍ରଙ୍କୁ ଦିଆଯାଉଛି ନିର୍ଯାତନା। ଏ ଖବର ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ନବୋଦୟ ମାଇଗ୍ରେସନ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ ଆସୁଛି ଏବଂ ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି ଏ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ପିଏମ୍ଶ୍ରୀ ନବୋଦୟ ବିଦ୍ୟାଳୟରୁ ମାଇଗ୍ରେସନରେ ଝାଡ଼ଖଣ୍ଡର ଦେଓଘର ନବୋଦୟକୁ ଯାଇଥିଲେ 21 ଜଣ ଛାତ୍ର। ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରି ଦେଓଘର ନବୋଦୟ ବିଦ୍ୟାଳୟରେ ଥିବା ଛାତ୍ରମାନେ ଏକ ଭିଡିଓ କରି ଉଦ୍ଧାର କରିବା ପାଇଁ ନେହୁରା ହୋଇଛନ୍ତି। ଛାତ୍ରମାନଙ୍କୁ ସେଠାରେ ପହଞ୍ଚିବା ଦିନଠାରୁ ଧମକ ଦିଆଯାଇଥିବା ଭିଡିଓରେ ସେମାନେ ଉଲ୍ଲେଖ କରିଛନ୍ତି, ଯାହାର ଭିଡିଓ ବି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଭିଯୋଗ କରିବାର ପାଖାପାଖି ମାସେ ହୋଇଯାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ 21 ଛାତ୍ର ମାନସିକ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ଉଦ୍ଧାର ପାଇଁ ସେମାନେ ଗୁହାରି କରିଛନ୍ତି, ଏକ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି। ଏ ଖବର ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ପିଏମ୍ଶ୍ରୀ ନବୋଦୟ ବିଦ୍ୟାଳୟରୁ ଆସୁଛି। ମାଇଗ୍ରେସନରେ ଝାଡ଼ଖଣ୍ଡର ଦେଓଘର ନବୋଦୟକୁ ଯାଇଥିଲେ 21 ଜଣ ଛାତ୍ର।
ଇନକୁ ଇନ ଆମକୁ ଫିଜିକାଲି ମେଣ୍ଟାଲି ଟର୍ଚର୍ କରିଛନ୍। ଆମେ ଯେତେବେଳେ ପହଲା ଦିନ ଆଇଲୁ, ସେଦିନ ଆମକୁ ୱାର୍ଣ୍ଣିଂ ଦେଲେ ଆଉ।
ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ କରି ଦେଓଘର ନବୋଦୟ ବିଦ୍ୟାଳୟରେ ଥିବା ଛାତ୍ରମାନେ ଏକ ଭିଡିଓ କରି ଉଦ୍ଧାର କରିବାକୁ ଗୁହାରି କରିଛନ୍ତି। ଛାତ୍ରମାନଙ୍କୁ ସେଠାରେ ପହଞ୍ଚିବା ଦିନଠାରୁ ହିଁ ଧମକ ଦିଆଯାଇଥିବା ସେମାନେ ଭିଡିଓରେ ଉଲ୍ଲେଖ କରିଛନ୍ତି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଅଭିଯୋଗ ହେବା ପରେ ବି ପାଖାପାଖି ମାସେ ହେଲାଣି ଏ ଅଭିଯୋଗକୁ ସେମାନଙ୍କର, କିନ୍ତୁ କୌଣସି ସମାଧାନ ହେଉନଥିବା ଅଭିଭାବକ ମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ବଡ଼ କଥା ହେଲା, ଏତେ ବଡ଼ ଘଟଣା ଘଟୁଛି, ଛାତ୍ର ନିର୍ଯାତିତ ହେଉଛନ୍ତି, ଶାରୀରିକ ମାନସିକ ନିର୍ଯାତନା ସେମାନଙ୍କୁ ଦିଆଯାଉଛି, କିନ୍ତୁ କାହିଁକି କୌଣସି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ଶୁଣିବା ରେକର୍ଡେଡ୍ ଫୋନ।
हाँ, तो सर, उसके बारे में जो वीडियो जो ये हुआ था, वहाँ के मैं प्रिंसिपल से वो बात कर लिया है मैंने, और अभी जस्ट मुझे लेटर ये मिला है कि माइग्रेशन जो है वो मतलब सस्पेंड कर दिया गया है 2025-26 के लिए। हमारे बच्चे इधर आ रहे हैं और उनके बच्चे उधर जा रहे हैं। हाँ सर, 2-3 दिन में, क्योंकि अभी वो तत्काल रिजर्वेशन करेंगे, जैसे तत्काल रिजर्वेशन मिल जाता है वैसे बच्चे आ जाएंगे। कि मैं हमेशा हर दिन सुबह शाम सुबह शाम आगे प्रिंसिपल से कांटेक्ट में हूँ मैं, बच्चे कैसे हैं, हमारे बच्चे कैसे हैं।
ଅଧିକ ଆଲୋଚନା କରିବା, ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଟେ ସାଂଘାତିକ ଅଭିଯୋଗ, ଛାତ୍ରମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି। ମାସେ ହେଲାଣି ସେମାନେ ଅଭିଯୋଗ କରିଲେଣି, କିନ୍ତୁ ସେମାନଙ୍କର ଅଭିଯୋଗକୁ ଯେମିତି ବେଖାତିର କରାଯାଉଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ସୋନାଲିନ, କେନ୍ଦ୍ର ସରକାର ଚଲାଉଥିବା ଯୋଉ ନବୋଦୟ ବିଦ୍ୟାଳୟ ଅଛି, ସୋନପୁର ଜିଲ୍ଲାର ତରଭା ବ୍ଲକରେ ଅଛି, ସେଠାରୁ 21 ଜଣ ପିଲା ମାଇଗ୍ରେସନରେ ଯାଇଥିଲେ। ସେମାନେ ଝାଡ଼ଖଣ୍ଡ ରାଜ୍ୟର ଦେଓଘରରେ ନବୋଦୟ ବିଦ୍ୟାଳୟ ଯୋଉ ଅଛି, ସେଠାରେ ସେମାନେ ରହିକି ପଢୁଥିଲେ। କିନ୍ତୁ ସେମାନଙ୍କର ଛାତ୍ରମାନେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସେମାନେ ଗୋଟେ ଭିଡିଓ କରି ଯେତେବେଳେ ଛାଡ଼ିଲେ ମାସେ ତଳେ, ତାକୁ ନେଇ ତୁମି ତୋଫାନ ହେଇଥିଲା ଏବଂ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଅଭିଭାବକମାନଙ୍କ ମଧ୍ୟ ଅଭିଯୋଗ ଏବେ ରହୁଛି ଯେ ଏହିପରି ଘଟଣା କେମିତି ଗୋଟିଏ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁଥିବା ବିଦ୍ୟାଳୟରେ ଏପରି ଘଟଣା ଘଟିଛି ବୋଲି। ତାକୁ ନେଇ ଏବେ ଚିନ୍ତାରେ ଅଭିଭାବକ ଅଛନ୍ତି। ଏବଂ ଯାହା ପ୍ରିନ୍ସିପାଲଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ପ୍ରିନ୍ସିପାଲଙ୍କ କହିବା କଥା ସେମାନେ କଥାବାର୍ତ୍ତା ହୋଇ ଏବେ ସେ ପିଲାମାନଙ୍କୁ କେମିତି ସୋନପୁରକୁ ଆଣିବେ ତାର ବ୍ୟବସ୍ଥା କରୁଛନ୍ତି। ସୋନାଲି।
ନିହାତି, କିନ୍ତୁ ମନୋଜ, ପ୍ରଶ୍ନ ଉଠୁଛି କି ଅଭିଭାବକ ମାନେ ମଧ୍ୟ ଚିନ୍ତା ପ୍ରକାଶ କରିଲେଣି, କାରଣ ମାସେ ହେଲାଣି ସେମାନଙ୍କୁ ନିର୍ଯାତନା ଦିଆଯାଉଛି, କିନ୍ତୁ କେଉଁମାନେ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, କାହିଁକି ଦେଉଛନ୍ତି, କ'ଣ ସେମାନଙ୍କୁ କୁହାଯାଉଛି, ଯୋଉଥିପାଇଁ ସେମାନେ ଅଭିଯୋଗ ଆଣିଛନ୍ତି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ସୋନାଲିନ, ଯାହା ଆମେ ଛାତ୍ରଛାତ୍ରୀଙ୍କ ଛାତ୍ରମାନଙ୍କ ବାପାଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା ଏମାନେ ଯେତେବେଳେ ସେଠାକୁ ମାଇଗ୍ରେସନରେ ଯାଇଛନ୍ତି, ପ୍ରଥମରୁ ଏକା ସେଠାରେ ଥିବା ଛାତ୍ରମାନେ ଏମାନଙ୍କୁ ଧମକ ଦେଇଥିଲେ ଯେ ଏଠାରେ ଆମେ ଯାହା କରିବୁ ତମେ ଚୁପଚାପ ସହିବାକୁ ପଡ଼ିବ ଏବଂ ପାଠ ପଢ଼ିବାକୁ ପଡ଼ିବ। ଯାହାକୁ ନେଇ ସେ ସମୟରେ ସେମାନେ ଚୁପଚାପ ଥିଲେ। କିନ୍ତୁ ଯେତେବେଳେ ଅତ୍ୟଧିକ ମାନସିକ ଓ ଶାରୀରିକ ନିର୍ଯାତନା ବଢ଼ିଯାଇଛି, ସେ ସମୟରେ ସେମାନେ ଭିଡ଼ିଓ କରି ସେଠାରୁ ତାକୁ ଛାଡ଼ିଛନ୍ତି ଏବଂ ସେଇଟା ଭାଇରାଲ ହେବାରେ ଏବେ ଲାଗିଛି। ଏବଂ ପ୍ରିନ୍ସିପାଲଙ୍କ କହିବା ଅନୁଯାୟୀ ଯଦି ଛାତ୍ର ମାନେ ଫେରି ଆସନ୍ତି ତାହେଲେ ଭଲ ହେବ ବୋଲି ଅଭିଭାବକମାନେ କହୁଛନ୍ତି। ସୋନାଲି।
ନିହାତି ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ମିଶ୍ର ସୋନପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ତେବେ ମାଇଗ୍ରେସନ ଆସୁଥିବା ଛାତ୍ରଙ୍କୁ ଏଭଳି ନିର୍ଯାତନା ଅଭିଯୋଗ ସୋନପୁରରୁ ଆସୁଛି। ଏ ଘଟଣା ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ମଧ୍ୟ ସେମାନେ ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି, ନେହୁରା ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର ଇଏ ଘଟଣା ଏବଂ ଝାଡ଼ଖଣ୍ଡର ଦେଓଘର ନବୋଦୟକୁ ଯାଇଥିଲେ 21 ଜଣ ଛାତ୍ର ଏବଂ ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣୁଛନ୍ତି।
ଓଡ଼ିଶାରୁ ଆଇଛୁ ମାଇଗ୍ରେସନ୍ ପଲିସିରେ। ଆମେ ଦେଓଘର ରିକ୍ସା ଦେଓଘରକେ ଆଇଛୁ ଝାଡ଼ଖଣ୍ଡର।
ଶୁଣନ୍ତୁ।
ଇନ ଆମକୁ ଫିଜିକାଲି ମେଣ୍ଟାଲି ଟର୍ଚର୍ କରିଛନ୍ ଆମକୁ। ଯେ ଆମେ ଯେତେବେଲେ ପହଲା ଦିନ ଆଇଲୁ, ସେଦିନ ଆମକୁ ୱାର୍ଣ୍ଣିଂ ଦେଲେ ଆଉ ଧମକ ଦେଲେ, ତମେ ଯଦି କାଁ କରବ ବୋଲେ ପିଟମୁ। ଆଉ
ରହ।
ଆମେ ଆମର ପ୍ରିନ୍ସିପାଲ୍କେ ରିକ୍ୱେଷ୍ଟ କରିଛୁ କି ସେମାନେ ଜଲ୍ଦି ଜଲ୍ଦି ଆକ୍ସନ୍ ନେବେ।
ତେବେ ଆପଣ ଶୁଣିପାରୁଥିଲେ, ମେଣ୍ଟାଲି ଏବଂ ଫିଜିକାଲି ସେମାନଙ୍କୁ ଟର୍ଚର କରାଯାଉଛି ଏବଂ ଏ ଅଭିଯୋଗକୁ ମାସେ ବିତିଲାଣି, କିନ୍ତୁ ସେମାନଙ୍କ ଅଭିଯୋଗକୁ ଯେମିତି କେହି ଶୁଣୁ ହିଁ ନାହାନ୍ତି, ବେଖାତିର କରାଯାଇଛି, ଯାହାକୁ ନେଇ ସେମାନଙ୍କ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେମାନେ ଏ ଅଭିଯୋଗ ଆଣୁଛନ୍ତି କି ମାସେ ହେଲାଣି ଯେତେବେଳେ ଛାତ୍ରମାନେ ଏ ଅଭିଯୋଗ ଆଣୁଛନ୍ତି, କାହିଁକି ତାଙ୍କ ଅଭିଯୋଗକୁ ଶୁଣାଯାଇ ନାହିଁ? ଆଗକୁ ଆଉ ଏକ ଖବର ଦେଖିବା, କିନ୍ତୁ ଛୋଟ ବ୍ରେକ୍ର ସମୟ।